ମହଙ୍ଗା ପଡ଼ିଲା ଅସଦାଚରଣ। ଅଟୋ ଚାଳକକୁ ଚପଲରେ ପିଟିଲେ ଛାତ୍ରୀ। ଭଦ୍ରକରେ ଘଟିଥିବା ଏହି ଘଟଣାର ଭିଜୁଆଲ ଭାଇରାଲ ହେବା ପରେ ଆକ୍ସନକୁ ଆସିଛି ପୋଲିସ। ଘଟଣା ଥିଲା କିଛି ଏମିତି। ଛାତ୍ରୀ ଜଣକ ଚରମ୍ପାରୁ ଅଟୋରେ ଭଦ୍ରକ ବନ୍ତ ଛକକୁ ଆସୁଥିଲେ। ପଛ ସିଟ୍ରେ ଜାଗା ନଥିବାରୁ ଆଗରେ ବସିବାକୁ କହିଥିଲେ ଡ୍ରାଇଭର ଜଣକ। ଆଉ ମୌକାର ଫାଇଦା ଉଠାଇ ଅସଦାଚରଣ କରିବାକୁ ପଛାଇ ନଥିଲେ, ଯାହାର ପ୍ରତିବାଦ କରିଥିଲେ ସମ୍ପୃକ୍ତ ଛାତ୍ରୀ। ଏନେଇ ଥାନାରେ କୌଣସି ପକ୍ଷ ଅଭିଯୋଗ କରିନଥିଲେ ମଧ୍ୟ ଭାଇରାଲ ଭିଡିଓକୁ ଦେଖି ଘଟଣାର ତଦନ୍ତ କରିବା ସହିତ ଅଟୋ ଚାଳକକୁ ତାଗିଦ କରାଯିବ ବୋଲି କହିଛନ୍ତି ଭଦ୍ରକ ଏସ୍ଡିପିଓ।
ଗୋଟେ ଯୁବତୀକି ଅଶାଳୀନ ବ୍ୟବହାର କରିବା ଯୋଗୁଁ ଗୋଟେ ଅଟୋ ଡ୍ରାଇଭର ସେ ବନ୍ଦ ଛକରେ ସେ ଯୁବତୀ ତାଙ୍କୁ ମାରଧର କରିବା ଭିଜୁଆଲ୍ ଆମ ପାଖେ ଦେଖିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଝିଅ ଏବଂ ଆମର ତାର ପ୍ୟାରେଣ୍ଟସ୍ ଅନୁରୋଧ କ୍ରମେ ସେଇଟା ଆଉ କେସ୍ ହେଇନି, ତାକୁ ବିଚାରାଧୀନ ଅଛି ଏବଂ ଇନକ୍ୱାରି ଚାଲିଛି।